ସରକାରଙ୍କୁ ପ୍ରଶ୍ନ କଲେ ରଘୁବର। ଗ୍ରାଉଣ୍ଡରେ ବୁଲିଲେ, ଚାଷୀଙ୍କ ସମସ୍ୟା ବୁଝିଲେ। ଶୀତଳ ଭଣ୍ଡାରକୁ ନେଇ କଲେ ପ୍ରଶ୍ନ। ଚାଷୀଙ୍କ ସମସ୍ୟା ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ହେଲେ ଚଷାପୁଅର କଥା ଶୁଣିବାକୁ ରାଜ୍ୟପାଳଙ୍କ ପାଖରେ ସମୟ ଅଛି। ଖାଲି ସମସ୍ୟା ଶୁଣୁଛନ୍ତି ତାହା ନୁହେଁ, ବରଂ କେମିତି ସମାଧାନ ହେବ ସେ ନେଇ ଚେଷ୍ଟା କରୁଛନ୍ତି। ମୋଟ ଉପରେ ଡିସିସନ୍ ଅନ୍ the spot. Jajpur ଗସ୍ତ ସମୟରେ ରାଜ୍ୟପାଳଙ୍କ ଏମିତି କାର୍ଯ୍ୟକୁ ନେଇ ଏବେ ସବୁଠି ପ୍ରଶଂସା। ଦେଖନ୍ତୁ ଏ ଦୃଶ୍ୟ, କେମିତି ମଞ୍ଚ ଉପରେ ବସିଛନ୍ତି ରାଜ୍ୟପାଳ ଆଉ ଜଣକ ପରେ ଜଣକ କଥା ଶୁଣୁଛନ୍ତି। ସରକାରୀ ବାବୁଙ୍କୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ରାଜ୍ୟର ପ୍ରଥମ ନାଗରିକଙ୍କୁ ପାଖରେ ପାଇ ନିଜ ସମସ୍ୟାକୁ ବେଶ୍ ହୃଦୟ ଖୋଲି କହିଛନ୍ତି ଚାଷୀ ଭାଇ। ଆଉ ସବୁ ସମସ୍ୟାର ସମାଧାନ ହେବ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ବି ଦେଇଛନ୍ତି। ଅବସର ଥିଲା ଯାଜପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସରକାରୀ। ଯାଜପୁର ଧର୍ମଶାଳାରେ ପହଞ୍ଚିଥିଲେ ଗଭର୍ଣ୍ଣର। ପହଞ୍ଚିବା ପରେ ଚାଷୀଙ୍କ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ମିଳିଥିବା ସୂଚନା ଅନୁସାରେ ରସୁଲପୁର ବ୍ଲକ କୁଆଖିଆରେ 200ରୁ ଅଧିକ ଚାଷୀଙ୍କୁ ଭେଟି ଦୁଃଖ ବୁଝିଛନ୍ତି ରାଜ୍ୟପାଳ। ଏହି ଅଞ୍ଚଳରେ ଚାଷୀଙ୍କ ସମସ୍ୟା ଅନେକ ରହିଛି। କୃଷିଜାତ ଦ୍ରବ୍ୟର ସଂରକ୍ଷଣ ଲାଗି ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଏଥିସହ କୃଷି ଅଧିକାରୀଙ୍କୁ ଭେଟି ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ବରଂ କ୍ଷେତକୁ କେମିତି ଠିକ୍ରେ ଜଳସେଚନ ହୋଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି।
ब्लॉक में हमने cold storage, small cold storage बनाया। ये राज्य सरकार के बजट में प्रावधान होना चाहिए। ये सरकार को हम लिखेंगे कि ब्लॉक स्तर पर कोल्ड स्टोरेज, ताकि हमारे किसान को।
ପ୍ରଶ୍ନ କରୁଛନ୍ତି ରାଜ୍ୟପାଳ, ଉତ୍ତର ଦେଇପାରୁନାହାନ୍ତି ନବୀନ। କେତେଦିନ ଚେଇଁ ଶୋଇବେ ମୁଖ୍ୟମନ୍ତ୍ରୀ? ବିଜେଡି ସରକାର ପ୍ରତି ମୁହୂର୍ତ୍ତରେ କହୁଛି ବିଜୁ ଜନତା ଦଳ ଚାଷୀଙ୍କ ବଳ। ହେଲେ ପ୍ରକୃତରେ ବିଜେଡି ଏବେ ଚାଷୀଙ୍କ ପାଇଁ କାଳ ହେଲାଣି। କୌଣସି ଯୋଜନା ଚାଷୀଙ୍କ ପାଇଁ କାମ କରୁନି କି ଦୁଃଖ ବୁଝୁନାହିଁ ସରକାର। ଖାଲି ତୁଚ୍ଛାଟାରେ ରାଜନୀତି ଉଦ୍ଦେଶ୍ୟ ରଖି ଆମେ ସବୁ କରୁଛୁ ବୋଲି କହୁଛନ୍ତି। ଯଦି ଏ ସରକାର ଏତେ ଦରଦି, ତାହେଲେ ଚାଷୀ କାନ୍ଦୁଛି କାହିଁକି? ମୋଟ ଉପରେ ଏବେ ଜିଲ୍ଲା ଗସ୍ତ କରୁଛନ୍ତି ରାଜ୍ୟପାଳ, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଆଉ ସମସ୍ୟାର ସମାଧାନ କରିବାକୁ ପ୍ରଶାସନକୁ ସଜାଗ କରୁଛନ୍ତି। ରାଜ୍ୟପାଳଙ୍କ ଏମିତି କାମକୁ ନେଇ ଏବେ ସବୁଠି କରାଯାଉଛି ପ୍ରଶଂସା। ସେପଟେ ରଘୁବରଙ୍କ ଟୁର୍ ଦେଖି ନବୀନଙ୍କ ହଜିଲାଣି ନିଦ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।